ଅସାମାଜିକଙ୍କୁ ମାତ୍ ଦେବା ପାଇଁ ପଡ଼ିଆ ଭିତରକୁ ଓହ୍ଲାଇଛନ୍ତି ପୋଲିସ ବାହିନୀ। ଅପରାଧୀ ବା ଆତଙ୍କବାଦୀକୁ ପ୍ରତିହତ କରିବା ପାଇଁ ବନ୍ଧୁକ ଧରି ଆଗାମୀ ଦିନକୁ ଅପେକ୍ଷା କରିଛନ୍ତି ବନ୍ଧୁକଧାରୀ ପୋଲିସ। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଦୃଶ୍ୟ, ଯେଉଁଠିକି ଆସନ୍ତା 12ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପାଇଁ ପୂର୍ବ ପ୍ରସ୍ତୁତି ମକ୍ ଡ୍ରିଲ୍। ମ୍ୟାଚ୍ ପାଇଁ ବାରବାଟୀ ପୁରା ପ୍ରସ୍ତୁତ ହେଉଥିବା ବେଳେ ଆଜି ଦେଖିବାକୁ ମିଳିଥାଏ ଏଭଳି କିଛି ଦୃଶ୍ୟ।
ଆଜି ବାରବାଟୀରେ 12thରେ ଯେଉଁ ମ୍ୟାଚ୍ ଅଛି, ତାକୁ ଆଖି ଆଗରେ ରଖି ଆମର ମକ୍ ଡ୍ରିଲ୍ ହେଇଥିଲା। ଯେଉଁମାନେ ମକ୍ ଡ୍ରିଲ୍ର ଯେଉଁମାନେ ଅଂଶଗ୍ରହଣ କରିବେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସମସ୍ତଙ୍କୁ ନେଇକରି ଆଜି ମକ୍ ଡ୍ରିଲ୍ ହେଇଥିଲା। ଫାୟାର ସର୍ଭିସେସ୍, ଓଡ୍ରାଫ ଟିମ୍, ଆମର bomb disposal squad, medical services, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁ ଅଛି, ସମସ୍ତଙ୍କୁ ନେଇକରି ଆଜି ମକ୍ ଡ୍ରିଲ୍ ଅନୁଷ୍ଠିତ ହେଇଥିଲା। ଡିଫରେଣ୍ଟ ସିଚୁଏସନ୍ରେ କୌଣସି ଏକ୍ସିଜେନ୍ସି ହେଲେ କାହାର କ'ଣ ରୋଲ୍ ରହିବ, ସେମାନେ ଆଜି ଡ୍ରିଲ୍ ମାଧ୍ୟମରେ ଆମେ ତାକୁ ଅଭ୍ୟାସ କରିକି ଦେଖିଥିଲୁ ଏବଂ ସେହା ସକ୍ସେସଫୁଲି ସମାପ୍ତ ହେଇଛି।
କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, DCP Pinak Mishra, Odisha cricket ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା, ଓସିଏର ପଦାଧିକାରୀ ଉପସ୍ଥିତ ରହି ମ୍ୟାଚ୍ ପ୍ରସ୍ତୁତି ଉପରେ ତଦାରଖ କରିଥିଲେ।
ଆମର ଟି-20 ମ୍ୟାଚ୍ର ଯେଉଁ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ ଦେଖିବା ପାଇଁ RDC, chairman CDA ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆମେ ଆସିଥିଲୁ ଏବଂ ଯାହା ତାପରେ ତା ପୂର୍ବରୁ ଆମେ ଯାଇଥିଲୁ, ଯେଉଁଠି ପାର୍କିଂ ସ୍ପେସ୍ ହେଉଛି ବାଲିଯାତ୍ରା ଗ୍ରାଉଣ୍ଡରେ ଆମର ଯେଉଁ ତିଆରି କରାହେଉଛି, ତାକୁ ମଧ୍ୟ ପରିଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରେସ୍ ଅଛି କାର୍ଯ୍ୟର ବହୁତ ସନ୍ତୋଷଜନକ ରହିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି-20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ, କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଆପଣ ଜାଣିଛନ୍ତି ଯେ ଯେଉଁ ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଆମେ ଡିସାଇଡ଼୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ, ତାର ଗୋଟେ ଡ୍ରିଲ୍ ଆମେ କରୁଛୁ। ଏଇ ଯେଉଁ ମକ୍ ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। ଆପଣ ଜାଣିଛନ୍ତି ଯେ ଏଇ ଖେଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ପୁଲିସ ହେଲା, ଫାୟାର ହେଲା, ମେଡ଼ିକାଲ ହେଲା, ଗ୍ରୁପ୍ 4 ସିକ୍ୟୁରିଟି ଯେଉଁମାନେ କି ଷ୍ଟାଡିୟମର ଇଣ୍ଟରନାଲ୍ ସିକ୍ୟୁରିଟି ବୁଝୁଛନ୍ତି ସେମାନେ ହେଲେ, ଆମର ପୁଲିସର ବି ଆପଣ ଜାଣିଛନ୍ତି ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି କୌଣସି ମାନେ ଟେରର ଆକ୍ଟିଭିଟିକୁ ମୁକାବିଲା କରିବା ପାଇଁ, ପ୍ଲସ୍ ଆମର ନର୍ମାଲ ପୋଲିସ, ଏସବୁକୁ ନେଇ ଆମେ ଆଜି ଡ୍ରିଲ୍ କରୁଛୁ। 5ଟି ସିମୁଲେଟେଡ୍ ଏକ୍ସରସାଇଜ୍ ଆମେ କରୁଛୁ, ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ଫାୟାର ଇନସିଡେଣ୍ଟ ହେଲା ଷ୍ଟାଡିୟମରେ, ଯଦି ଗୋଟେ କେଉଁ ପାର୍ଟସ୍ କୋଲାପ୍ସ କରିଗଲା, ଗୋଟେ ସବଭର୍ସିଭ୍ ଆକ୍ଟିଭିଟିଟେ ହେଲା, ଗୋଟେ ଲ ଆଣ୍ଡ ଅର୍ଡ଼ରଟେ ହେଲା, ଅର୍ କିଛି ଅଜଣା ବସ୍ତୁ, ସନ୍ଦିଗ୍ଧ ବସ୍ତୁକୁ କିଏ ଏଠି ଛାଡ଼ି ଦେଇଗଲା, ତେଣୁ ଏଇଭଳିଆ ପରିସ୍ଥିତିରେ ପ୍ରଶାସନ କେମିତି ତାକୁ ମୁକାବିଲା କରିବ, ସେଥିପାଇଁ ଆଜି ଆମର ଏ ଡ୍ରିଲ୍ ରହିଛି। ଏ ଡ୍ରିଲ୍ ପ୍ରାଥମିକ ସ୍ତରରେ ଆଜି ଆମେ କରୁଛୁ, ପରବର୍ତ୍ତୀ ସ୍ତରରେ ଆମେ ଏଟାକୁ ଆହୁରି ସାର୍ପେନ୍ କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସୁରୁଖୁରୁରେ ଏଇ ଯେଉଁ ଏତେ ଦିନ ପରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ମ୍ୟାଚ୍ ଆସିଛି, ସୁରୁଖୁରୁରେ କରିବା ପାଇଁ ଆମ ପ୍ରସ୍ତୁତି ଜୋରଦାର ହେବା ଦରକାର। ତାକୁ ଲକ୍ଷ୍ୟ କରି ଆଜି କମିଶନରେଟ୍ ପୋଲିସ ତରଫରୁ ଏ ଡ୍ରିଲ୍ ବାରବାଟୀ ଷ୍ଟାଡିୟମରେ ଚାଲିଛି। ଦେଖନ୍ତୁ, ମକ୍ ଡ୍ରିଲ୍ ପାଇଁ ଆମେ ପ୍ରସ୍ତୁତି କରିସାରିଛୁ। ତାପରେ ଯେତେବେଳେ ଯାହା ଆମେ ଡ୍ରିଲ୍ ବା SOP କରିବୁ, ସେଇ ଅନୁସାରେ ଆମର ସେ ପ୍ଲେୟାରଙ୍କ ଆରାଇଭାଲ ହେଲା।
ମକଡ୍ରିଲ୍ରେ ପୋଲିସ ପ୍ରଶାସନ, ଓଡ୍ରାଫ ବାହିନୀ, ଅଗ୍ନିଶମ ବିଭାଗ ପ୍ରମୁଖ ସାମିଲ ହୋଇଥିଲେ। ଏଥିସହିତ ମ୍ୟାଚ୍ ପାଇଁ ଉପର ବାଲିଯାତ୍ରା ପଡ଼ିଆଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଥିବା ବେଳେ ସେଗୁଡ଼ିକ ମଧ୍ୟ ତଦାରଖ କରିଥିଲେ ପ୍ରଶାସନିକ ଅଧିକାରୀମାନେ। ସେହିଭଳି ଡଗ୍ ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଇ ଷ୍ଟାଡିୟମ ପରିସରକୁ ଯାଞ୍ଚ କରାଯାଇଥିଲା। ଉଭୟ ଦେଶର ଖେଳାଳିମାନେ ପହଞ୍ଚିବାଠୁ ଆରମ୍ଭ କରି ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ପୋଲିସ ସୁରକ୍ଷା ବଳୟ ଭିତରେ ରହିବ। ନେଟ୍ ପ୍ରାକ୍ଟିସ୍ ସମୟରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ କରାଯିବ। ଏଥିପାଇଁ କୌଣସି ବ୍ୟକ୍ତି ବିଶେଷଙ୍କୁ ବିନା ପ୍ରମାଣପତ୍ରରେ ଛଡ଼ାଯିବ ନାହିଁ। ମ୍ୟାଚ୍ ମାତ୍ର 10 ଦିନ ବାକି ଥିବାବେଳେ ଏହି ମକ୍ ଡ୍ରିଲ୍କୁ ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।